ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ବଳରାମ ଯୋଜନାର ଫର୍ମଟି ଆସିଯାଇଛି। ତ ଫର୍ମଟିକୁ କେମିତି ଆପଣ ଡାଉନଲୋଡ଼ କରିବେ ଏବଂ କେମିତି ଆପ୍ଲାଏ କରିବେ, ଏଥିପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି, କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି ଆପ୍ଲାଏ କରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କେମିତି ଆପଣ ଏହି ଫର୍ମଟି ପାଇପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋ ପାଖରେ PDF ଅଛି। ତ ଏହି PDFର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି odiafastech.comରେ। ତ ଆପଣମାନେ ଯାଇକି ଗୁଗୁଲରେ ww.odiafastech.com search କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ମୋର ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଦେଇଦେବି। ସୋ ଆପଣମାନେ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି you can visit my website also. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ କହିଦେଉଛି। ତ ଏଥିରେ କ'ଣ ଲେଖା ହୋଇଛି, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ପଢ଼ିକି ଶୁଣାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଫର୍ମଟି କେମିତି ଅଛି। ତ ଦେଖନ୍ତୁ, ଏଠାରେ Govt of Odisha, Department of Agriculture and Farmer Empowerment ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ନମ୍ବର ଦିଆଯାଇଛି, ତାପରେ ଫ୍ରେଣ୍ଡସ୍, ଡେଟ୍ ଦିଆଯାଇଛି। ଦେଖନ୍ତୁ, ଏଠାରେ 16/7/2020 ତାର ଡେଟ୍ଟି ଦିଆଯାଇଛି। ତାପରେ ନୋଟିଫିକେସନ୍ ଦିଆଯାଇଛି। ତାପରେ ଦେଖନ୍ତୁ friends, sub scheme for the financing joint liability group share croppers. ତାପରେ ଦେଖନ୍ତୁ, ଏଠାରେ ଯେଉଁ ବଳରାମ ଯୋଜନାଟି ଅଛି, ତାର ଫୁଲ୍ ଫର୍ମଟି କ'ଣ ଅଛି। ତ ଯେମିତି ଜାଣିଥିବେ, କାଳିଆ ଯୋଜନାର ମଧ୍ୟ ଫୁଲ୍ ଫର୍ମ ବାହାର କରିଦିଆଯାଇଛି। ତ ଏଠାରେ ବଳରାମ ଯୋଜନାର ମଧ୍ୟ ବର୍ତ୍ତମାନ ଫୁଲ୍ ଫର୍ମଟି ବାହାର କରି ଦିଆଯାଇଛି। ତ ଆଗାମୀ ଦିନରେ ସୁଭଦ୍ରା ଯୋଜନା ଯେଉଁ ଯୋଜନା ଆସିବ, ତାହାର ମଧ୍ୟ ଏଠାରେ ଫୁଲ୍ ଫର୍ମ ବାହାର କରିକି ଆପଣମାନଙ୍କୁ ଦେବେ। ତ ଦେଖନ୍ତୁ, ଏଠାରେ ବଳରାମ ଯୋଜନାର ଯେଉଁ ଫୁଲ୍ ଫର୍ମଟି ଅଛି, ତାହା କ'ଣ ଅଛି। ତ ଭୂମିହୀନ Agriculturist Loan Resource Augmentation Model. ତ ଫ୍ରେଣ୍ଡସ୍, ଏଠୁ ଆପଣମାନେ ଦେଖିପାରୁଥିବେ, ତ ଭୂମିହୀନ Agriculturist Loan and Resource Augmentation Model, ଏହା ହେଉଛି ବଳରାମ ଯୋଜନାର ତାର ଫୁଲ୍ ଫର୍ମ। ତ ଫ୍ରେଣ୍ଡସ୍, ଏଠୁ ଆପଣମାନେ ଜାଣିପାରୁଥିବେ। ତାପରେ ଏଠାରେ ଦେଖନ୍ତୁ, ତାର ବିଷୟବସ୍ତୁ ଲେଖା ହୋଇଛି। ତ ଆପଣ ତାହାକୁ ମଧ୍ୟ ପଢ଼ିପାରିବେ। ତ ମୁଁ ଯେଉଁ ଯେଉଁ ତାର ମେନ୍ କି ଫିଚର୍ ଗୁଡ଼ିକ ଅଛି, ତାହା ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତା ତଳେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ମିଳିଯାଉଛି। ତାପରେ ତାର ବ୍ୟାକଗ୍ରାଉଣ୍ଡ ଦେଖିବାକୁ ମିଳିଯାଉଛି। ତ ଏଠାରେ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଇ ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 14ଟି କି ଫିଚର ଦିଆଯାଇଛି। ତ ଏହି 14ଟି କି ଫିଚରକୁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। ତ କେଉଁମାନଙ୍କୁ ମିଳିବ ଏବଂ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣମାନେ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଦେଖନ୍ତୁ friends, number 1 point, the farmers practicing cultivation shall be the target group of crop loan financing in JLG mode. ତ ଦେଖନ୍ତୁ ଫ୍ରେଣ୍ଡସ୍, କୃଷକମାନଙ୍କୁ JLG ମୋଡ଼ରେ ଏହି ଲୋନ୍ଟି ଦିଆଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ। Number 2, crop loan amounting to a maximum of Rs 1,60,000 per group. ତ ଦେଖନ୍ତୁ, 1,60,000 ପର୍ ଗ୍ରୁପକୁ ଦିଆଯିବ। ତାପରେ ନମ୍ବର 3, ନମ୍ବର 3ରେ ଲେଖାଯାଇଛି, the eligibility of group financing shall depend upon the CIBIL score. ତ ଦେଖନ୍ତୁ, ଆପଣଙ୍କର ସିବିଲ୍ ସ୍କୋର ବା କ୍ରେଡ଼ିଟ୍ ସ୍କୋର ଆପଣଙ୍କ ନିହାତି ଭାବରେ ଭଲ ଭାବରେ ଥିବା ଦରକାର। ମାନେ ଆପଣ କୌଣସି ବ୍ୟାଙ୍କରୁ ଲୋନ୍ ଆଣିକି ତାହାକୁ ସୁଝି ଦେଇଥିବା ଦରକାର। ମାନେ ଯଦି ଆପଣ ନ ସୁଝିଛନ୍ତି, ତାହେଲେ ଆପଣଙ୍କୁ ଏହି ଲୋନ୍ଟି ମିଳିପାରିବ ନାହିଁ। ନମ୍ବର 4, ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ କୃଷକ ସାଥୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ମୋଟିଭେଟ୍ କରିବେ ଆଣ୍ଡ ଏହି ଯୋଜନାରେ ଆପଣଙ୍କୁ ସମ୍ପୃକ୍ତ କରିବେ। Number 5, Krushak Sathi shall assess the credit need to the farmer for farming activity his her Gram Panchayat and form a group of such farmer with minimum five farmers. ତ ଦେଖନ୍ତୁ, କୃଷକ ସାଥୀମାନେ ପ୍ରତ୍ୟେକ ପଞ୍ଚାୟତରେ ପାଞ୍ଚ ପାଞ୍ଚ ଜଣ କୃଷକଙ୍କୁ ନେଇକି ଏହି କୃଷକ ସାଥୀ ଟିମ୍ଟି ଗଠନ କରିବେ ବା ଗ୍ରୁପଟି ବନେଇବେ। ନମ୍ବର 6, ତ ଏଠାରେ ଯେଉଁ ଯେଉଁ ମେନ୍ ପଏଣ୍ଟ ଅଛି, ତାହା ମୁଁ ଆପଣମାନଙ୍କୁ କହିଦେଉଛି। ତ 14ଟି ଭିତରୁ ମୁଁ ଆପଣଙ୍କୁ ଯେଉଁଟା ମେନ୍ ଲାଗୁଛି, ତାହା ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ। ତ ମୁଁ 6 ନମ୍ବର ଏବଂ 7 ନମ୍ବରକୁ ଛାଡ଼ି ଦେଉଛି, ତାହା ଆପଣ ନିଜେ ପଢ଼ି ନେବେ। 11 ନମ୍ବର, ହଁ, 11 ନମ୍ବରରେ କୁହାଯାଇଛି ଯେ ଏଥିପାଇଁ ବହୁତ ଶୀଘ୍ର ଗୋଟିଏ ଆପ୍ ଆସିବ ଆଣ୍ଡ ୱେବସାଇଟ୍ଟି ମଧ୍ୟ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଗୋଟିଏ ଆପ୍ ତିଆରି ଦିଆଯିବ। ତ ଆପଣମାନେ ସେଥିରେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନମ୍ବର 12, ନମ୍ବର 12ରେ ଲେଖା ହୋଇଛି, initiative Rs 2000 per JLG shall be provide to Krushak Sathi in three tranches by NABARD. ତ ଦେଖନ୍ତୁ, ଏଠାରେ କୃଷକ ସାଥୀମାନଙ୍କୁ ପଇସା ଦିଆଯିବ। ତ କେମିତି ଦିଆଯିବ? ତ ଦେଖନ୍ତୁ, 2000 ଟଙ୍କା ପ୍ରଥମେ JLG ମୋଡ଼ରେ ଦିଆଯିବ, ତିନି ଥର ସେମାନଙ୍କୁ ଦିଆଯିବ। ତ ଦେଖନ୍ତୁ, NABARD, ଅନୁସାରେ ତାଙ୍କୁ ଦିଆଯିବ। ଦ୍ୟାଟ୍ ପ୍ରଥମେ ସେମାନଙ୍କୁ 1000 ଟଙ୍କା ଦିଆଯିବ। ତାପରେ ଗ୍ରୁପ୍ ତିଆରି କରିସାରିଲା ପରେ ସେମାନଙ୍କୁ ପୁଣି ଥରେ 500 ଟଙ୍କା ଦିଆଯିବ। ତାପରେ ଫ୍ରେଣ୍ଡସ୍, ରିପେମେଣ୍ଟ ପାଇଁ ଯେତେବେଳେ ସେମାନେ କହିବେ, ସେତେବେଳେ ପୁଣି ଥରେ ସେମାନଙ୍କୁ 500 ଟଙ୍କା ଦିଆଯିବ। ତ ଏମିତି ସେମାନଙ୍କୁ, କୃଷକ ସାଥୀମାନଙ୍କୁ 2000 ଟଙ୍କା ପ୍ରତି ଗ୍ରୁପ୍ରେ ମିଳିଯିବ। ତ ସେମାନେ ଯଦି 50 60ଟି ଗ୍ରୁପ୍ ତିଆରି କରନ୍ତି, ତ ସେମାନଙ୍କୁ କେତେ ମିଳିବ, ଏଠାରୁ ଆପଣମାନେ ଜାଣିପାରୁଥିବେ। ତାପରେ ନମ୍ବର 13, ନମ୍ବର 13ରେ କୁହାଯାଇଛି ଯେ ଇମେଜ୍ ସ୍ତରରେ, ଷ୍ଟେଟ୍ ଲେଭେଲରେ ଏହି କାର୍ଯ୍ୟଟି ଚାଲିବ। ତାପରେ ଦେଖନ୍ତୁ number 14, mid term evaluation of the program shall be taken up the course correction। ତ ଏହା ଏତେ ଖାସ୍ ନୁହେଁ, ତ ତାହାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଏହାର ଫର୍ମଟି। ଏହାର ଫର୍ମଟି କେମିତି ଅଛି ଆଣ୍ଡ କେମିତି ଆପଣ ଏଠାରୁ ଏହାକୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କେମିତି ଫର୍ମଟି ମିଳିଯିବ। ତ ଦେଖନ୍ତୁ, ଏଠାରେ ଦେଖାଯାଉଛି Government of Odisha, Department of Agriculture and Farmers Empowerment, Certificate of Cultivation ଏଠାରେ ଆପଣଙ୍କୁ ଗୋଟିଏ ଦେଖିବାକୁ ମିଳିଯିବ। This is the certify that name of farmer, address is the cultivating land and tenant farmers at the details below during the year। ତ ଦେଖନ୍ତୁ, କେଉଁ ଇୟର୍ ପାଇଁ ନେବାକୁ ଚାହୁଁଛନ୍ତି, ସେହି ଇୟର୍ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ district, block, GP, ULB fill up କରିବାକୁ ପଡ଼ିବ। ତାପରେ ଆପଣଙ୍କ ଭିଲେଜ୍, ତାପରେ ଆପଣଙ୍କର ଫାର୍ମର ID, ତାପରେ ଆପଣଙ୍କର କାଲିଆ ID, ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଟେବୁଲେସନରେ କ'ଣ ଦିଆଯାଇଛି? Name of the land owner, ତ ଯିଏ ଲ୍ୟାଣ୍ଡ ଓନର୍ ଅଛନ୍ତି ତାଙ୍କର ନାମ ଦିଆଯିବ। ତ ଲ୍ୟାଣ୍ଡ ଡିଟେଲ୍ସ ଦିଆଯିବ, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ୍, ତାପରେ ଖତିଆନ ନମ୍ବର, ପ୍ଲଟ୍ ନମ୍ବର, ଏସବୁ ଆପଣଙ୍କୁ ଡିଟେଲ୍ସ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସିଜନ୍, କେଉଁ ସିଜନ୍ ପାଇଁ ଆପଣ ନେବାକୁ ଚାହୁଁଛନ୍ତି, ଖରିଫ ନା ରବି ଫସଲ। ତାପରେ ଦେଖନ୍ତୁ, କେତେ ଲ୍ୟାଣ୍ଡ ଇନ୍ ଏକର, କେତେ ଏକର ଆପଣଙ୍କର ଜମି ଅଛି, ତାହା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ କ୍ରପ୍ସ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ଏହାକୁ ଫିଲ୍ଅପ୍ କରି ସାରିଲା ପରେ ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡେଟ୍ ଅଫ୍ ଇସ୍ୟୁ, କେତେ ତାରିଖରେ ଆପଣ ଜମା କରିବେ ତାହା ଦେବେ। ତାପରେ ଆପଣଙ୍କର ଗାଁର ନାମ, ତାପରେ signature of the issuing officer, ଏଠାରେ ଗୋଟିଏ ସିଗ୍ନେଚର ଦେବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଏହି ବଳରାମ ଯୋଜନାରେ ଆପ୍ଲାଏ କରିପାରିବେ। ତ ଏହାର ମୁଁ PDF ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଆପଣମାନେ ତାହାକୁ ଡାଉନଲୋଡ଼ କରିନେବେ ଆଣ୍ଡ ଜେରକ୍ସ କରିକି ଆପଣମାନେ ତାହାକୁ ଫର୍ମଟି ନିକାଲି ନେବେ ବା ବାହାର କରି ନେବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।